ହାଇ ଫ୍ରେଣ୍ଡ, ନମସ୍କାର। ମୁଁ ପିଣ୍ଟୁ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ଶେଖର ଟେକ୍ନିକାଲ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲର ଆଉ ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓକୁ। ଫ୍ରେଣ୍ଡ, ଆଜି ଆମେ ଏଇ ଭିଡ଼ିଓରେ ଜାଣିବା, ଆମେ ଯେତେବେଳେ ୟୁଟ୍ୟୁବ୍ ଭିଡ଼ିଓ ଏଡ଼ିଟିଂ କରୁଛେ, ୟୁଟ୍ୟୁବ୍ ଭିଡ଼ିଓ ଏଡ଼ିଟିଂ କଲା ପରେ ଏଇ ଯେଉଁ ଛୋଟିଆ ଛୋଟିଆ ଭିଡ଼ିଓ କ୍ଲିପ୍ସକୁ ଆମେ କେଉଁଠୁ ପାଇବା। ୟା ପାଇଁ ଗୋଟେ ସ୍ୱତନ୍ତ୍ର ଆପ୍ଲିକେସନ୍ ଅଛି। ଆପଣ ସ୍କ୍ରିନ୍ ଉପରେ ସେ ଭିଡ଼ିଓକୁ ଦେଖିକି ଜାଣିପାରୁଥିବେ, ୟୁଟ୍ୟୁବ୍ ଭିଡ଼ିଓକୁ ଯେତେବେଳେ ଆମେ ଏଡ଼ିଟିଂ କରୁଛେ, ଏଇ ଛୋଟିଆ ଛୋଟିଆ ଭିଡ଼ିଓ କ୍ଲିପ୍ସ ସବୁ ପାଇବା କେଉଁଠୁ, ତା ବି ପୁଣି କ'ଣ ବିନା କପିରାଇଟ୍, ମାନେ ଆମକୁ କେହି କପିରାଇଟ୍ ଷ୍ଟ୍ରାଇକ୍ ଦେଇପାରିବେ ନାହିଁ। ୟୁଟ୍ୟୁବରେ ତ ବହୁତ ରୁଲ୍ ରେଗୁଲେସନ୍ ଅଛି, ଏମିତିକି ଫଟୋ, ଭିଡ଼ିଓ, ମ୍ୟୁଜିକ୍ ବି ପକାଇଦେଲେ କପିରାଇଟ୍ ଷ୍ଟ୍ରାଇକ୍ ମିଳିଯାଉଛି। କିନ୍ତୁ ମୁଁ ଆଜି ଆପଣମାନଙ୍କୁ ଏମିତି ଗୋଟିଏ ଆପ୍ଲିକେସନ୍ ଦେବାକୁ ଯାଉଛି, ଯେଉଁଥିରେ ସେ ଯେଉଁ ଛୋଟିଆ ଛୋଟିଆ ଭିଡ଼ିଓ କ୍ଲିପ୍ସକୁ ଆଣିକି ଆପଣଙ୍କ ୟୁଟ୍ୟୁବ୍ ଭିଡ଼ିଓରେ ଆଡ଼୍ କରିକି ଆପଣ ବହୁତ ସୁନ୍ଦର ଭାବରେ ଏଡ଼ିଟିଂ କରିପାରିବେ, ଯେମିତି ମୋ ସ୍କ୍ରିନ୍ ଉପରେ ଆପଣ ଦେଖିକି ଜାଣିପାରୁଥିବେ। ତ ଏଇଭଳିଆ ଛୋଟିଆ ଛୋଟିଆ ଭିଡ଼ିଓ କ୍ଲିପ୍ସ ଆପଣ ପାଇବେ କେଉଁଠୁ, ମୁଁ ଆପଣଙ୍କୁ ଏ ଭିଡ଼ିଓରେ ପୁରା ଡିଟେଲ୍ସରେ ଦେଖାଇଦେବି। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣମାନେ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ବର୍ତ୍ତମାନ ଏଇ ନାଲି କଲର୍ର ସବସ୍କ୍ରାଇବ୍ ବଟନକୁ ପ୍ରେସ୍ କରି ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଆସୁଥିବା ନୋଟିଫିକେସନ୍ ବେଲ୍ ମଧ୍ୟ ଅନ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କରିଦେଲେ ମୁଁ ଯେତେବେଳେ ଏମିତି ଆପଣଙ୍କ ଲାଗି ନୂଆ ନୂଆ ଭିଡ଼ିଓର ଅପଡ଼େଟ୍ ଦେବି, ଆପଣମାନେ ତାର ନୋଟିଫିକେସନ୍କୁ ଫଟାଫଟ ପାଇପାରିବେ। ତାହେଲେ ଫ୍ରେଣ୍ଡ, ଆଉ ଟାଇମ୍ ୱେଷ୍ଟ ନ କରିକି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଇନଷ୍ଟଲ୍ କରନ୍ତୁ ଫର୍ ଫନ୍ ଆପ୍ଲିକେସନକୁ ଏବଂ ତୁରନ୍ତ ପାଇଯାଆନ୍ତୁ 50 ଟଙ୍କା। ଭିଡ଼ିଓ ଡେସ୍କ୍ରିପସନ୍ ତଳେ ଲିଙ୍କ୍ ଅଛି, ତୁରନ୍ତ ଯାଇକି ଇନଷ୍ଟଲ୍ କରିଦିଅନ୍ତୁ, ଆପଣଙ୍କୁ 50 ଟଙ୍କା ସଙ୍ଗେ ସଙ୍ଗେ ମିଳିଯିବ। ଯଦି ଆପଣଙ୍କୁ ଏହି ଆପ୍ଲିକେସନ୍ ବାବଦରେ କିଛି ବି ଡାଉଟ୍ ଥାଏ, ତ ଭିଡ଼ିଓ ଡେସ୍କ୍ରିପସନ୍ ତଳେ ଆଉ ଗୋଟେ ମଧ୍ୟ ଲିଙ୍କ୍ ଅଛି, ଆପଣ ଫୁଲ୍ ଭିଡ଼ିଓ ଏଇ ଯେଉଁ ଫର୍ ଫନ୍ ଆପ୍ଲିକେସନ୍ ବାବଦରେ ଦେଖିପାରିବେ। ତାହେଲେ ସାଙ୍ଗମାନେ, ଜଲ୍ଦି ଡାଉନଲୋଡ଼ କରନ୍ତୁ, ଆପଣ ସଙ୍ଗେ ସଙ୍ଗେ 50 ଟଙ୍କା ପାଇପାରିବେ। ଜଲ୍ଦି ଡାଉନଲୋଡ଼ କରନ୍ତୁ, ଜଲ୍ଦି ଜଲ୍ଦି। ସର୍ବପ୍ରଥମେ ମୁଁ ଆପଣଙ୍କ ସାମ୍ନାରେ ଏହି ଆପ୍ଲିକେସନକୁ ଓପନ୍ କରିନେଉଛି। ଏହି ଆପ୍ଲିକେସନକୁ ଓପନ୍ କଲା ପରେ ଆପଣଙ୍କ ସାମ୍ନାରେ ଯାହା ବି ପରମିସନ୍ ମାଗିବ, ତାକୁ ପରମିସନ୍ ଦେଇଦେବେ। ପରମିସନ୍ ଦେଇସାରିଲା ପରେ ଆପଣଙ୍କୁ ଓପନ୍ କରିବା ପାଇଁ ପଡ଼ିବ। ଓପନ୍ କଲା ପରେ ଏଇଭଳିଆ କିଛି ଇଣ୍ଟରଫେସ୍ ଆସିଯିବ। ଏହି ଆପ୍ଲିକେସନରେ ଗୋଟିଏ ମାଇନସ୍ ପଏଣ୍ଟ କ'ଣ, ବହୁତ ଆଡ଼୍ ଆସେ। ଆପଣ ଏଇଠି ଯେଉଁ କ୍ରସ୍ ମାର୍କ ଅଛି, କ୍ରସ୍ ମାର୍କ ଉପରେ କ୍ଲିକ୍ କରିକି ଆଡ଼୍ ସବୁକୁ କ୍ଲୋଜ୍ କରିନେବେ। ତ ଏଇ ଆପ୍ଲିକେସନକୁ ଓପନ୍ କଲା ପରେ ଆପଣଙ୍କୁ ଗୋଟେ ସର୍ଚ୍ଚର ଆଇକନ୍ ମିଳିଯିବ। ଏଇଠି ଆପଣଙ୍କୁ ଯେଉଁ କ୍ୟାଟାଗୋରୀର ଭିଡ଼ିଓ ଆପଣ ଖୋଜିବା ପାଇଁ ଚାହୁଁଛନ୍ତି, ଲେଖିକି ସର୍ଚ୍ଚ କରିବେ, ଆପଣଙ୍କୁ ସେଇ ଭିଡ଼ିଓ ମିଳିଯିବ। ଆପଣଙ୍କ ପାଇଁ ମୁଁ ଗୋଟେ ସର୍ଚ୍ଚ କରୁଛି। ତ ଧରାଯାଉ ଆମର ମୋବାଇଲ ସର୍ଚ୍ଚ କରିବାର ଅଛି, ମୁଁ ଏଇଠି ମୋବାଇଲ ଲେଖିକି ସର୍ଚ୍ଚ କରିନେଉଛି। ମୋବାଇଲ ଲେଖି ସର୍ଚ୍ଚ କଲା ପରେ ଏଇଠି ଦେଖନ୍ତୁ, ମୋବାଇଲର ବହୁତ ସାରା ଭିଡ଼ିଓ ମିଳିଯିବ। ତା ପୂର୍ବରୁ ମୁଁ ଆଡ଼କୁ କ୍ଲୋଜ୍ କରୁଛି। ତ ଦେଖନ୍ତୁ, ମୋବାଇଲର ବହୁତ ସାରା ଭିଡ଼ିଓ ମିଳିଯାଉଛି। ତ ଏଇଠି ଯେଉଁ ଗୋଟେ ଅପସନ୍ ଅଛି, ତ ଦେଖନ୍ତୁ, ଭିଡ଼ିଓ ଉପରେ କ୍ଲିକ୍ କରିବେ। ଭିଡ଼ିଓ ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ଗୋଟେ ଯେଉଁ ଅପସନ୍ ମିଳିଯାଉଛି, ଫ୍ରି ଡାଉନଲୋଡ଼। ମୋର ନେଟୱାର୍କର ସ୍ପିଡ଼ ଟିକେ ସ୍ଲୋ ଅଛି, ତେଣୁ ମାନେ ଟିକେ ସ୍ଲୋ ଲୋଡ଼ିଂ ନେଉଛି। ଏଇଠି ଫ୍ରି ଡାଉନଲୋଡ଼ ଉପରେ କ୍ଲିକ୍ କରିକି ଆପଣ ଏଇ ଭିଡ଼ିଓକୁ ଡାଉନଲୋଡ଼ିଂ କରିପାରିବେ। ତ ଦେଖିଲେ, ତ ମୁଁ ଆପଣଙ୍କ ସାମ୍ନାରେ ଆଉ ଗୋଟେ ଜିନିଷ ସର୍ଚ୍ଚ କରିକି ଦେଖାଇ ଦେଉଛି। ତ ମୋବାଇଲ ସର୍ଚ୍ଚ କଲେ, ତ ଆପଣଙ୍କ ସାମ୍ନାରେ ମୁଁ ଗୋଟେ ସର୍ଚ୍ଚ କରୁଛି ସାଇକେଲ। ଧରାଯାଉ ମୁଁ ସାଇକେଲ ସର୍ଚ୍ଚ କରୁଛି, CYCLE। ତ ସାଇକେଲ ଲେଖି ସର୍ଚ୍ଚ କରିଦେଲି। ସାଇକେଲ ଲେଖି ସର୍ଚ୍ଚ କରିଦେଲା ପରେ ଏଇଠି ସାଇକେଲରେ ବି ମଧ୍ୟ ବହୁତ ସାରା ଭିଡ଼ିଓ ମିଳିଯାଉଛି। ତ ଦେଖନ୍ତୁ, ଏଇଠି ଯେଉଁ ସାଇକେଲର ଗୋଟେ ଭିଡ଼ିଓ ମିଳିଯାଉଛି, ସିମ୍ପଲି ସେଇ ସାଇକେଲର ଭିଡ଼ିଓ ଉପରେ ଆପଣଙ୍କ ସାମ୍ନାରେ ମୁଁ ପ୍ଲେ କରିନେଉଛି। ପ୍ଲେ କଲା ପରେ ଏଇ ଯେଉଁ ସାଇକେଲର ଭିଡ଼ିଓଟି ଆପଣଙ୍କ ସାମ୍ନାରେ ଆସିଯାଉଛି। ତା ପୂର୍ବରୁ ଯେଉଁ ଆଡ଼୍ ଆସୁଛି, ଆଡ଼କୁ କ୍ଲୋଜ୍ କରିବେ। ଆଡ଼କୁ କ୍ଲୋଜ୍ କଲା ପରେ ତ ଦେଖନ୍ତୁ, ଏଇ ଭିଡ଼ିଓଟି ଏଇଠି ମଧ୍ୟ ଆପଣ କ୍ଲିକ୍ କରିକି ପ୍ଲେ କରିପାରିବେ। ମୋର ଯେହେତୁ ପୂର୍ବରୁ କହିଛି, ମୋର ଟିକେ ନେଟୱାର୍କର ସ୍ପିଡ଼ ସ୍ଲୋ ଅଛି, ତ ଆପଣଙ୍କୁ ମୁଁ ଦେଖେଇବାରେ ଟିକେ ଅସୁବିଧା ହେଉଛି। ତ ଏଇଠି ଆପଣଙ୍କୁ ପ୍ଲେ କରିବା ପାଇଁ ବି ଅପସନ୍ ମିଳିଯିବ। ତ ମୁଁ ଆପଣମାନଙ୍କୁ ଦେଖେଇବି ଏଇ ଭିଡ଼ିଓକୁ ଆପଣ ଡାଉନଲୋଡ଼୍ କରିବେ କେମିତି। ତ ଦେଖନ୍ତୁ, ବର୍ତ୍ତମାନ ପ୍ଲେର ବଟନ୍ ଆସିଲା। ତ ପ୍ଲେ ଏମିତି କ୍ଲିକ୍ କରିକି ଆପଣ ପ୍ଲେ କରିକି ବି ଭିଡ଼ିଓଟିକୁ ଭଲ ଭାବରେ ଦେଖିପାରିବେ। ତ ଏଇଠି ଯେଉଁ ଟ୍ରାଏର ଗୋଟେ ଅପସନ୍ ଦେଇଛି, ମାନେ ଡାଉନଲୋଡ଼ର ଅପସନ୍ ଦେଇଛି, ପୂର୍ବରୁ ଯେମିତି ଫ୍ରି ଡାଉନଲୋଡ଼ର ଅପସନ୍ ଥିଲା, ତ ବର୍ତ୍ତମାନ ଏଇଥିରେ ସେମିତି ନାହିଁ। ତ ଏଇଠି ଯେଉଁ ଟ୍ରାଏର ଯେଉଁ ଗୋଟେ ଅପସନ୍ ଦେଇଛି, ସିମ୍ପଲି ସେଇ ଟ୍ରାଏ ଉପରେ କ୍ଲିକ୍ କରିବେ। ଟ୍ରାଏ ଉପରେ କ୍ଲିକ୍ କଲା ପରେ ଆମର ଯେଉଁ ଡାଉନଲୋଡ଼ିଂ ଫାଇଲ୍ ଆସିଯାଉଛି ଆମର ପେଜ୍ ଉପରେ। ତ ମୁଁ ଆପଣଙ୍କୁ ମୋ ବାର୍ରେ, ନୋଟିଫିକେସନ୍ ବାର୍ରେ ମଧ୍ୟ ଦେଖାଇ ଦେଉଛି, ଭିଡ଼ିଓଟି ଡାଉନଲୋଡ଼ିଂ ଚାଲିଛି। ଓକେ, ତ ବର୍ତ୍ତମାନ ମୁଁ ଆପଣଙ୍କୁ ଦେଖେଇଦେବି, ତ ଏଇ ଭିଡ଼ିଓଟି ଯେଉଁ ଆମେ ଡାଉନଲୋଡ଼ କଲେ, ଏଇ ଭିଡ଼ିଓ ଗୁଡ଼ିକୁ ଆମର କେଉଁଠି ରହୁଛି, ତ ଲୋକେସନ୍ଟି ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଆପଣଙ୍କ ସାମ୍ନାରେ ମୁଁ MX MX player open କରି ନେଇ ସାରିବା ପରେ ଆପଣମାନେ ଦେଖିପାରୁଥିବେ, ଏଇଠି ଗୋଟେ ଡାଉନଲୋଡ଼ 12, ମାନେ 12ଟା ଯାକ ଭିଡ଼ିଓ ମୁଁ ଏଇଠି ଡାଉନଲୋଡ଼ କରିକି ରଖିଛି। ତ ଦେଖନ୍ତୁ, ବହୁତ ସାରା ଭିଡ଼ିଓ ମୁଁ ଏଇଠି ଡାଉନଲୋଡ଼ କରିକି ରଖିଛି। ତ ଏଇ ଜାଗାରେ ଡାଉନଲୋଡ଼ ଅପସନ୍ରେ ଆପଣ ସର୍ଚ୍ଚ କରନ୍ତୁ ଆପଣଙ୍କ MX ପ୍ଲେୟାରରେ। ବର୍ତ୍ତମାନ କଥା ରହିଲା, ଏଇ ଆପ୍ଲିକେସନକୁ ଆମେ ପାଇବୁ କେଉଁଠୁ? ଡାଇରେକ୍ଟଲି ଆପଣ ପ୍ଲେ ଷ୍ଟୋରକୁ ଚାଲିଯାଆନ୍ତୁ। ପ୍ଲେ ଷ୍ଟୋରକୁ ଗଲା ପରେ ଆପଣଙ୍କୁ ଯେଉଁ ସର୍ଚ୍ଚ ବାର୍ ଅଛି, ସର୍ଚ୍ଚ ବାର୍ରେ ଲେଖିବା ପାଇଁ ପଡ଼ିବ। କ'ଣ ଲେଖିବେ? ନନ୍ କପିରାଇଟ୍ ଭିଡ଼ିଓ। ଯେମିତି ମୁଁ ଏଇଠି ଲେଖିକି ସର୍ଚ୍ଚ କରୁଛି, ପ୍ରଥମ ଆପ୍ଲିକେସନଟି ଯେଉଁ ଆସିଯାଉଛି ଫ୍ରି ନନ୍ କପିରାଇଟ୍ ଭିଡ଼ିଓ, ସିମ୍ପଲି ତାପରେ କ୍ଲିକ୍ କରିକି ଡାଉନଲୋଡ଼ିଂ କରିନେବେ। ଆପ୍ଲିକେସନକୁ ଭଲ ଭାବରେ ଦେଖନ୍ତୁ। ତାହେଲେ ଆଜି ପାଇଁ ରହୁଛି ଫ୍ରେଣ୍ଡ। ତା ପୂର୍ବରୁ ଆପଣଙ୍କୁ ମୁଁ ଛୋଟିଆ ରିକ୍ୱେଷ୍ଟ କରୁଛି, ମୁଁ ଆଉ ଗୋଟେ ନୂଆ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ କ୍ରିଏଟ୍ କରିଛି, ଯାହାର ନାମ ହେଉଛି ଶେଖର ଟେକ୍ନିକାଲ ଓଡ଼ିଆ 2। ଆପଣ ଯେଉଁ ଭିଡ଼ିଓ ଦେଖୁଛନ୍ତି, ଏଇ ଭିଡ଼ିଓକୁ ତାର ଯେଉଁ ଟାଇଟେଲ୍ ଉପରେ ଟଚ୍ କରିକି ଭିଡ଼ିଓର ଡେସ୍କ୍ରିପସନ୍ ଓପନ୍ ହେବ। ସେଇ ଡେସ୍କ୍ରିପସନ୍ରେ ସେଇ ନୂଆ ଚ୍ୟାନେଲ୍ର ଲିଙ୍କ୍ ଦେଇଦେଇଛି, ଆପଣ ସେଇଠି କ୍ଲିକ୍ କରିକି ମୋର ନୂଆ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରନ୍ତୁ। ତ ଆଜି ପାଇଁ ରହୁଛି, ବାଏ।